ହିନ୍ଦୀ ଖବର ଚ୍ୟାନେଲ ଖୋଲିଲେ ବାଜୁଛି ସୁଶାନ୍ତ ସିଂ ଆଉ ରିୟା ଚକ୍ରବର୍ତ୍ତୀଙ୍କର ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି। ଆଉ ଏପଟେ ଓଡ଼ିଆ ନ୍ୟୁଜ୍ ଖୋଲିଲେ ବାଜୁଛି ମାଣ୍ଡୁ ମାରିଦେଲା କି ଦାସବାବୁଙ୍କୁ।
ଖାଲି ସେତିକିରେ ଅଟିନି ନ୍ୟୁଜ୍। ଏବେ ଦୁଇଟି କାରନାମା ପରେ ବି ପୁଣି ଆଉ ଗୋଟେ କଥା ଯୋଡ଼ି ହେଇଯାଇଛି ଆମ ଓଲିଉଡ ନ୍ୟୁଜ୍ରେ। ସେ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଫଟରେଇ ନ ହୋଇ ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା ସେ ଘଟଣାଟି କ'ଣ।
ଓଲିଉଡରେ ଦୁଇ ଯୋଡ଼ିଙ୍କ ମଧ୍ୟରେ ଘଟିଛି ଛିଡ଼ାଛିଡ଼ିର କାର୍ଯ୍ୟକ୍ରମ। କ'ଣ କିପରି ହେବ ଛିଡ଼ାଛିଡ଼ି କି ନାହିଁ, ଆଜି ଆସନ୍ତୁ ଦେଖିବା ଆଶାର ଆଲୋକର ଏହି ଅଧ୍ୟାୟରେ।
ଖାଣ୍ଟି ଓଡ଼ିଆଣୀ କଥା ଖାଣ୍ଟି ଖାଣ୍ଟି ତ ଚାଲେ ଚଳଣ, ମନରେ ତାର ସପନ ଖେଳେ।
ଦାମ୍ପତ୍ୟ ଜୀବନରେ ପରସ୍ପର ଭୁଲ ବୁଝାମଣାରୁ ଏଠି ଉପସ୍ଥିତ ଅଛନ୍ତି ବହୁ ପରିଚିତ ଯୋଡ଼ି। ସେ ଦୁଇ ଜଣ ହେଉଛନ୍ତି ଶ୍ରୀରାମ, ଭୂମି।
ନମସ୍କାର ଦାଦା, ମୁଁ ଶ୍ରୀରାମ।
ନମସ୍କାର ଦାଦା, ମୁଁ ହେଉଛି ଭୂମି।
ଶ୍ରୀରାମ, ଭୂମି, ତମ ଜୀବନରେ ଏମିତି କ'ଣ ଘଟିଲା ଯେ ତମେ ଏଇ ପରିସ୍ଥିତିରେ ଆସି ପହଞ୍ଚିଲ?
ବା ବା ବା, ସକାଳ 6ରୁ ରାତି 9 ଯାଏଁ ସବୁ ନ୍ୟୁଜ୍ ବାଲା ଆମ ନ୍ୟୁଜ୍ ବାଡ଼େଇ ବାଡ଼େଇ TRP ଉଠେଇ ସାରିଲେଣି। ଆପଣ ଏଯାଏଁ ଜାଣିନାହାନ୍ତି ଆମର କ'ଣ ହେଇଛି। ବଢ଼ିଆ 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 ବଢ଼ିଆ। ତେବେ କହୁଛି ଶୁଣନ୍ତୁ, ମୋ ଜୀବନରେ
ବାବାରେ, ତାହେଲେ ଏମିତି କଥା। ହଉ ହଉ ହଉ, ବୁଝିବା। ତମେ ଦୁଇ ଜଣ ପରା ଓଲିଉଡର ସୁପର ଯୋଡ଼ି। ତମେ ଯୋଉ ଏମିତିଆ ହଉଛ, ତମେ ଘର ଭିତରେ ରଖୁନା। ଯଦି ତମେ ଦାଣ୍ଡକୁ ଆଣିକି ହାଟରେ ଗଡ଼େଇଲ, ତା ଭିତର ପାଇଁ ଏଇ ଯୋଉ ଆମର ସବୁ XYZ ଚୁରା ମାରୁଛନ୍ତି। ତମେ ଦୁଇ ଜଣ ବୁଝାବୁଝି ହେଇ ରହିବ ନା। ଏଇ ଯୋଉ ୟୁଟ୍ୟୁବ ଫେସବୁକରେ ପା ତମ ନ୍ୟୁଜ୍ ବାହାର କଲା ବେଳକୁ ଯୋଉ କମେଣ୍ଟ ଆଉଛି, ଛି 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 ଛି।
ସେ କଥା ତ ଠିକ ଯେ, ସେ କିନ୍ତୁ ବୁଝୁନାହାନ୍ତି।
ବୁଝିବି କ'ଣ ମୁଁ? ସବୁ କଥାରେ ଖୁଣ କାଢ଼ିଲ, ସବୁ କଥାରେ ଏପଟ ନେଇ ସେପଟ ପୁରେଇଲ, ତା ଦେହରେ ପୁଣି ଗୋଟେ କିଏ ଆସୁଛନ୍ତି ତମ ସହିତ, ସେ କଥା ତ ମୁଁ ଜାଣିନି। କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ତାଙ୍କର ଫଟୋ ଦେଖିକି ତଳେ କହୁଛନ୍ତି ଇଏ କ'ଣ ଚାଲିଛି, କିଏ କହୁଛି ଇଏ ଗୋଟେ ଖୁସି, ଆଉ କିଏ ପୁଣି କହୁଛି ସିନ୍ଦୁର ପାଇଁ ଏତେ ଟଙ୍କା ମାଗୁଛନ୍ତି। ମୁଁ ଏଗୁଡ଼ା ସବୁ ବୁଝିପାରୁନି।
ଚୁପ୍ କର। ହଇଓ, ନେତା ଲୋକ ପା, ଯେତେ ମୁଣ୍ଡ ଥଣ୍ଡା ରହିବ ଭଲ। ଏମିତି ଛୁଆ ପିଲାଙ୍କ ଭଳିଆ ଟିକେ କଥା ରାଗିଗଲେ କ'ଣ ହବ? ହଇଓ ଭୂମି, ତମେ ପା ସାରା ଓଡ଼ିଶାରେ ଘରେ ଘରେ ପରିଚିତ ତମେ ଓଡ଼ିଆଣୀ ବୋଲି, ଏମିତି ହେଲେ କ'ଣ ହବ? ହଁ ହଇଓ ଶ୍ରୀରାମ, ଭୂମି, ତମେ ଦି ଜଣ ଏମିତି ନ ହୋଇ ମିଶି ଯା।
ହଁ, ସତ କଥା, ଆପଣ ଯାହା କହିଲେ ଠିକ୍, କିନ୍ତୁ ଏ ଦି ଜଣ ପୁରା ବୁଝୁନାହାନ୍ତି।
ଏକ ଲଗାତାରି ଜଣେ ହିରୋ ପୁରା ଏକ ନମ୍ବର, ଆଉ ଜଣେ ଆମର ଓଡ଼ିଆଣୀ ବୋହୂ। ତମେ କିଛି କରିପାରିବ ନା ବିହାରୀ ବାବୁ, ମୁଁ ବୀର ରାଉତରାୟ ଯାହା କହୁଛି ଶୁଣ, ତାପରେ ମାଡ଼ି ଚାଲ। ଦି ଜଣଙ୍କୁ ଗୋଟେ ଘରେ ପୁରେଇ ଦିଅ, ବାହାରକୁ ଆସିଲା ବେଳକୁ ରମ୍ପାରମ୍ପି ହେଇଯାଇଥିବେ, ଆଉ ତାପରେ ସଲ୍ୟୁସନ ବି ହେଇଯାଇଥିବ। ହେ ଲଗା ତାଲି।
ଯାହା ହଉ, ବୀରବାବୁ ଯାହା କହିଲେ ମୁଁ ବୁଝିଲି। ମୁଁ ସବୁବେଳ ପାଇଁ ଗୋଡ଼ ଧରି ଚାଲିବାକୁ କହିଥିଲି, କିନ୍ତୁ ମୋ ମୁଣ୍ଡରେ ସେ କଥାଟା ପଶିଲାନି। ଫିଲ୍ମ ବି କଲି ଗୋଡ଼ ଧରି ଚାଲୁଥା, କିନ୍ତୁ ମୁଁ ଭୁଲି ଯାଇଥିଲି। ତାପରେ ଗୋଟେ କୁଆ ଗୋଟେ କୋଇଲି ଫିଲ୍ମ ବି କଲୁ, ସେଇଟା ଆମର ଶେଷ ଫିଲ୍ମ ହେଇ ରହିଗଲା। କେତେ ଫିଲ୍ମ ଆମେ ଅଲଗା ହେଇ କଲୁ। ଯଦି ସେଇ ସବୁ ଫିଲ୍ମ ଆମେ ଏକାଠି କରିଥାନ୍ତୁ, ଆଜି ଏଭଳି ପରିସ୍ଥିତି ହେଇନଥାନ୍ତା କି ଏପରିକା କଥା ବି ଆଜି ଉଠିନଥାନ୍ତା କି ଆମେ ଏତେ ଟ୍ରୋଲ୍ ହେଇନଥାନ୍ତୁ। ହଁ, ଏଇ ମୌକାରେ ବହୁ ଜଣ ବି TRP ଉଠେଇ ଦେଲେଣି ଆଉ ତାଙ୍କ ଚ୍ୟାନେଲ୍ ବି ସବୁ ମନିଟାଇଜ୍ କରିଦେଲେଣି। ଭଲ, ଏବେ ମୋ ଭୁଲ ମୁଁ ବୁଝିପାରିଛି।
ହେଇ ମାଡ଼ି ଚାଲ, ଆଉ ପଛକୁ ନ ନାଇଁ, ଦି ଜଣ ହାତକୁ ହାତ ଦିଅ। ଏ ଲଗା ତାଲି।
ଭିତରେ something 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 something.
ଏଇଥର କାକା ମନ ଶାନ୍ତି ହେଲା।
ଲଗା ତାଳି।
ପୁଣି ଥରେ ହବ ସମଥିଙ୍ଗ ସମଥିଙ୍ଗ।
ଏ ଶଳା ଆସି ସକାଳ ଆସି 8ଟା ବେଲେ ଏ ଶଳା ଟିକେ ଶୋଇଛି, ଜଗା, ପାଣି ନେଇକି ଆ।
କିଏ ଭାଇ? କିଏ ଭାଇ? ଭାଇ ତୁ?
ଆଉ କଣ ତୋ ମାଇପ ଭାବିଲୁ?
ହଁ ଭାଇ, ସେ ଠିକ ଏଇଆ ଭାବିଛି।
ତା ମାନେ ମୁଁ ସେତେବେଳୁ ଯାହା ଦେଖୁଥିନି ଏସବୁ ମିଛ ଥିଲା, ଏଯାଏଁ ଯୋଡ଼ି ହେଇନାହାନ୍ତି।
ତା ମାନେ ତୁ ସ୍ୱପ୍ନ ଦେଖୁଥିଲୁ?
ହଁ, ପ୍ରୟାସଟି ଅନ୍ୟ କେହି କରିନାହାନ୍ତି, ଆମେ ପ୍ରଥମ ଥର ପାଇଁ କରିଛୁ। କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ, କିନ୍ତୁ ଏ ଭିଡ଼ିଓଟି କରିଛୁ, ଅନ୍ୟମାନେ ଦେଖିଥିବେ। ଏଇ ଭିଡ଼ିଓ ଟପିକ୍ ନେଇ କରିଛନ୍ତି ଯେ ବହୁତ ସାରା ଟ୍ରୋଲ୍ କରିଛନ୍ତି। ଆମେ କିନ୍ତୁ ଏ ଭିଡ଼ିଓଟି ଯେଉଁ କଲୁ, ଆମେ ବି ଜାଣିନୁ କ'ଣ ହେବ କ'ଣ ନାହିଁ। ତ ଆପଣମାନଙ୍କ ଭରସା, ଆମେ ବି କିଛି ଖରାପ କରିନୁ। ଯଦି କିଛି ଖରାପ କରିଥିବା ଆମକୁ କ୍ଷମା କରିଦେବେ। ST ପରିବାର ତରଫରୁ ଆମେ କ୍ଷମା ମାଗୁଛୁ।
ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।